ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ବାଉଁଶଲଗା ଗ୍ରାମର ଜଣେ ମହିଳା ଚମ୍ପା ଫଳ ଖାଇ ନିଜ ଜୀବନ ହାରିବାକୁ ଉଦ୍ୟମ କରିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଉଁଶଲଗା ଗ୍ରାମର ବିଦ୍ୟା କଲେତ କୌଣସି କଥାକୁ ନେଇ ମାନସିକ ଚାପରେ ରହିଥିବାରୁ ଗତ ଗୁରୁବାର ଦିନ ସେ ଚମ୍ପା ଫଳ ଖାଇ ନିଜ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପରେ ତାଙ୍କ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ବି ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ହୁଁ। ଏନେ ଗାଡ଼ିଟା ଦେଖିଲି, ପଳେଇ ଆଇଲି। ହେଁ, କାମ କରୁଛ, ଦଉଛନ୍ ନହେଲେ ପଇସା ଦଉଛନ୍ ତ ପଇସା ବୋଲେ କାଁ କରବ ବେଶୀ ପଇସା ନେଇକିରି? ଚଲ ଚଲ ଚଲ, ଠିକ୍ ଅଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।